ଜିଲ୍ଲା ମହୋତ୍ସବ କଲଳ ବୁଲି ଆସିଲେ ନା? ଆଉ ଆମେ ଆସି ପହଞ୍ଚିଛେ ଆଜି ଷ୍ଟଲ୍ରେ, ଆମ ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ଆଉ ପବ୍ଲିକ୍ ରିଲେସନ୍ ଅଫିସ୍ ତରଫରୁ ଯେଉଁ ଷ୍ଟଲ୍ ହେଇଛି, ସେଇ ଷ୍ଟଲ୍ରେ ପହଞ୍ଚି ଦିବାକର ବାବୁ ଅଛନ୍ତି। ଦିବାକର ବାବୁ କହିବେ କ'ଣ ଏ ଷ୍ଟଲ୍ କାହିଁକି ହେଇଛି?
ଆମର ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ଭୁବନେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଆମର ଉତ୍କଳ ଦିବସ ପାଳନ ପରିପ୍ରେକ୍ଷୀରେ ଗୋଟେ ଫଟୋଚିତ୍ର ପ୍ରଦର୍ଶନୀ ଆୟୋଜିତ କରାହେଇଛି। ସେଥିରେ ଆପଣମାନେ ଦେଖିପାରିବେ ଓଡ଼ିଶା ଦିବସ 2026ର ଶୁଭେଚ୍ଛା ଅଭିନନ୍ଦନ ସହିତ ମହାପୁରୁଷମାନଙ୍କର ଫଟୋଚିତ୍ର ଅଛି। ତା ଛଡ଼ା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ, ଦ୍ୱିତୀୟ ଅଧିବେଶନ, ସ୍ୱତନ୍ତ୍ର ଅଧିବେଶନ କେବେ କେମିତି ଆରମ୍ଭ ହେଇଥିଲା, ତାର ସଭାପତି କିଏ ଥିଲେ, ସେ ବିଷୟରେ ମଧ୍ୟ ଅଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୂକସାକ୍ଷୀ ଭାବରେ ତାଳଚେର ରାଜପ୍ରାସାଦ, ମଞ୍ଜୁଷା ରାଜପ୍ରାସାଦ, ବେଲଗାଡ଼ିଆ ଇତ୍ୟାଦି ଇତ୍ୟାଦି ଅଛି।
ସବୁଠୁ ଗୋଟେ ବଢ଼ିଆ କଥା ମୋର ନଜର ପଡ଼ିଲାଣି ମ୍ୟାଡ଼ାମ୍, ଦେଖିଲେଣି କି ଆପଣ? ଏ ଦେଖନ୍ତୁ, ଇଏ ପିଲା ଅଙ୍କନ କରୁଥିବା ଚିତ୍ର, ଖୁବ୍ ସୁନ୍ଦର ଚିତ୍ର ଆଙ୍କିଛନ୍ତି ପିଲା।
ଓଡ଼ିଶା।
ହଁ, ମୋ ସ୍ୱପ୍ନର ଓଡ଼ିଶା, ପିଲା ଯାହା ଭାବୁଛନ୍ତି ସେଇ କଥାକୁ ନେଇକରି ବିଷୟବସ୍ତୁ ପିଲାର ତୁଳିରେ ଜୀବନ୍ତ ହେଇଛି ଓଡ଼ିଶାର ବିଭିନ୍ନ ସ୍ଥଳୀ। ଦେଖନ୍ତୁ କେତେ ସୁନ୍ଦର ଭାବେ, ଏବଂ ତା ସ୍ୱପ୍ନର ଓଡ଼ିଶା କଥା ସେ କହୁଛି। 2036ରେ ଓଡ଼ିଶାକୁ ସେ କେଉଁ ଅବସ୍ଥାରେ ଦେଖିବାକୁ ଚାହୁଁଛି, ପିଲା ତାକୁ ଦେଖେଇବାକୁ ଚାହିଁଛି, ସେଇ କଥା ବିକାଶ କଥା କହିଛି।
ଦେଖିବାକୁ
ଆଉ ଦେଖନ୍ତୁ, ସେ ଜଗନ୍ନାଥଙ୍କର ଯେଉଁ ଚିତ୍ର ପ୍ରତିମା, ତାକୁ ଯେଉଁ ଢଙ୍ଗରେ ଉପସ୍ଥାପନ କରିଛି, ପିଲାର ତୁଳିରେ ସେ କେମିତି ଜୀବନ୍ତ ହେଇ ଉଠୁଛନ୍ତି ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି।
ଏଥିରେ ସ୍ୱତନ୍ତ୍ର ପ୍ରକଳ୍ପ ପ୍ରଦର୍ଶନୀ ମଧ୍ୟ କଲେଜ ସ୍ତରରେ ହେଇଥିଲା।
ଏଇ ପ୍ରକଳ୍ପ ପ୍ରଦର୍ଶନୀ ମଧ୍ୟ ହେଇଛି।
ସେମାନେ ତାଙ୍କର ମୋ ସ୍ୱପ୍ନର ଜଗତସିଂହପୁରକୁ କେମିତି ଚାହୁଁଛନ୍ତି, ମୋ ସ୍ୱପ୍ନର ଜଗତସିଂହପୁର ଗଢ଼ି ତୋଳିବା ପାଇଁ, ତାର ମଧ୍ୟ ନିଛକ ଚିତ୍ର ଏଠି ଦେଖେଇଛନ୍ତି।
ପୁରା ଗୋଟେ ରେପ୍ଲିକା, ପୁରା ସୁନ୍ଦର ରେପ୍ଲିକା ଗୋଟେ ସମସ୍ତଙ୍କ ସାମ୍ନାରେ ଯେ କ'ଣ ଅଛି ପ୍ରକୃତରେ ମୋ ସ୍ୱପ୍ନର ଜଗତସିଂହପୁର ନେଇକି। ପିଲା ଖାଲି କଥାରେ ନୁହଁ, ତାକୁ ଗୋଟେ ମଡ଼େଲ ଆକାରରେ ସେ କେମିତି ଡିସପ୍ଲେ କରିପାରନ୍ତି, ତା ୟାଠୁ ବଳି ଆଉ ସୁନ୍ଦର ଉପସ୍ଥାପନା କିଛି ହୋଇପାରେ ନାହିଁ। ଦେଖିଲେ ପିଲା ସେ ଭାବିଛି ଯାହା, ତା ଯେଉଁ ଚିତ୍ରକଳ୍ପ ତାର ସେ ଜୀବନ୍ତ ହେଇଛି ଏଇଠି, ତା ପ୍ରକଳ୍ପ ମାଧ୍ୟମରେ ସେ ଚାହିଁଛି ଦେଖେଇବା ପାଇଁ। ବହୁତ ବଢ଼ିଆ କଥା ହେଇଗଲା ନା ଭାଇନା? ଆପଣଙ୍କ କଥା ହେଇଗଲା ନା? ଆଉ ଟିକେ ବୁଲେଇ ଦେଉନାହାନ୍ତି ସବୁଆଡ଼େ।
ସବୁଆଡ଼େ ଟିକେ ବୁଲେଇ।
ଆପଣ ତାକୁ ଟିକେ ନେଇଯାଆନ୍ତୁ। ମ୍ୟାଡ଼ାମ୍ ଗୋଟେ ଜାଗାରେ ବୁଲିକି ଠିଆ ହେଉଥାନ୍ତୁ, ସେ ଗୋଟେ ଜାଗାରେ ବୁଲିଥାନ୍ତୁ।
କିନ୍ତୁ ବିଜୁ ବାବୁ ସେଇଭଳି ଜଣେ ବ୍ୟକ୍ତିତ୍ୱ
ଦେଖୁଥାନ୍ତୁ ଏଇଠି କିଛି ନାହିଁ, ଖାଲି ହାତ ଦେଖୁନାହାନ୍ତି,
ଯେ ରାଜ୍ୟ ପାଇଁ ନିଜର ସର୍ବସ୍ୱ ସବୁ କିଛି କରିଛନ୍ତି, ଓଡ଼ିଶା ପାଇଁ, ଭାରତ ପାଇଁ, ସମଗ୍ର ବିଶ୍ୱ ପାଇଁ। ଯାହା ଗୋଟେ ବିବାଦରୁ ତାଙ୍କର
ମଧୁସୂଦନ ଦାସଙ୍କର ଅଛି ନାଇଁ, ଏ ନିଃଶୁଭ୍ର ଦେହ ଏ ଦେଶ ଦେଶବାସୀ ଚାଲିଯା।
କେତେ ପରାକାଷ୍ଠା, ତାଙ୍କର କେତେ ଦେଶାତ୍ମବୋଧ, ସେ କେତେ ବଡ଼ ସ୍ୱାଧୀନ ତାଙ୍କର ବିବାଦ ପୁଣି ଥରେ ସେ ବାହାରକୁ ଆସିଛନ୍ତି ଏବଂ ଚର୍ଚ୍ଚା କରିଛନ୍ତି ବିଭିନ୍ନ। ନିଶିକାନ୍ତ ଦୁବେ ପୁଣି ଥରେ ଯଦି ତାଙ୍କର ସେ ବିବାଦୀୟ ମନ୍ତ୍ରୀ ନେଇନଥାନ୍ତେ, ତାହେଲେ ବିଜୁ ବାବୁ ପୁଣି।